ନିଶ୍ଚିନ୍ତ ପକ୍ଷରେ ଏହା ଏକ ବହୁତ ଦୁଃଖଦାୟକ ଘଟଣା, କାରଣ ପୁରୀ ସହର ଏକ ଆଧ୍ୟାତ୍ମିକ ସହର। ଆଉ ଯେଉଁଭଳିଆ ଭାବରେ ଏଇ ଭିଡ଼ିଓ ଭାଇରାଲ ହେଇଛି, ଆମେ ମଧ୍ୟ ସମସ୍ତେ ଦେଖି ଦୁଃଖିତ, ଆଉ ମୁଁ ମଧ୍ୟ ଦେଖିକି ଦୁଃଖିତ। ଏହାକୁ ଉଚିତ ତଦନ୍ତ କରାଯାଉ, ଯିଏ ଏଥିରେ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ କେମିତି ପୁରୀ ସହରରେ କ'ଣ ଅନ୍ୟ ଜାଗାରେ ଓଡ଼ିଶାରେ ଏଭଳିଆ କାର୍ଯ୍ୟ ନ ହେବ, ସେଥିପାଇଁ ମୋର ସରକାରଙ୍କୁ ନିବେଦନ ରହିବ, ଏଥିପାଇଁ ଉଚିତ ତଦନ୍ତ କରାଯାଇ ତାକୁ ଉଚିତ ଶାସ୍ତି ଦିଆଯାଉ।
ଗୋହତ୍ୟା ବନ୍ଦ କରିବା।
ପକ୍ଷରେ ଗୋହତ୍ୟା ବନ୍ଦ କରାଯାଉ, କାରଣ ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର, ଏଠି ଗୋହତ୍ୟା ବନ୍ଦ ହେବା ନିହାତି ଦରକାର। କାରଣ ଆମ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆମେ ଗୋପୂଜନ କରିଥାଉ, ତେଣୁକରି ଗୋହତ୍ୟା ବନ୍ଦ ହେବା ଦରକାର। ଆଉ ଏଇ ଯେଉଁ କାମ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କଠୋର ଆଇନ କରି ତାଙ୍କୁ ଦଣ୍ଡିତ କରାଯିବା ଦରକାର। ପକ୍ଷରେ ଯେଉଁମାନେ କରୁଛନ୍ତି ତାଙ୍କୁ ଚଢ଼ିବା ଦରକାର, ଯେଉଁମାନଙ୍କୁ ଦେଉଛନ୍ତି ତାଙ୍କୁ ମଧ୍ୟ କରିବା ଦରକାର। ନିଶ୍ଚିନ୍ତ ପକ୍ଷରେ ଏଗୁଡ଼ା ସବୁ ତଦନ୍ତ ହେବା ଦରକାର, କାରଣ ଗୋଟେ ଛୋଟିଆ କଥା ନୁହଁ। ଲୋକ କେତେ ଭରସା ବିଶ୍ୱାସରେ ହୋଟେଲକୁ ଆସୁଛନ୍ତି, ଦୋକାନକୁ ଯାଉଛନ୍ତି, ସେଠି ଢାବାକୁ ଯାଉଛନ୍ତି, କିନ୍ତୁ ଏଇଭଳିଆ ଜିନିଷ କେବେ ଉଚିତ ଜିନିଷ ନୁହଁ।